ଆଜିର ଡେଟ୍ରେ ସେମିତି ପ୍ୟାନିକ୍ ସିଚୁଏସନ୍ ନାହିଁ। ନିଶ୍ଚିତ ଭାବେ କିଛିଟା ନିୟନ୍ତ୍ରଣରେ ଆସିଛି। ରୋଗୀ ସଂଖ୍ୟା ଯେଉଁ ଆଡ଼ମିସନ୍ ଚାଲିଥିଲା, ସେଥିରେ କିଛି କମି ଆସିଛି। ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଲା, ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜକୁ ଆମକୁ ସମୂହ ଭାବରେ ସମସ୍ତେ ମିଳିମିଶିକିରି ମୁକାବିଲା କରିବାକୁ ପଡ଼ିବ। ସେଥିରେ ନିଶ୍ଚିତ ଭାବେ ଆମର ପ୍ରିଭେଣ୍ଟିଭ୍ ମେଜର୍ସ, ଯେଉଁଟା ଆମେ ରୋଗ ପ୍ରତିରୋଧ କେମିତି କରିବା, ସେଇଟା ଆମ ପାଖରେ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ। ରୋଗ ହେଲେ ତ ରୋଗୀ ଆସିବେ ଡାକ୍ତରଖାନାକୁ। ତେଣୁକରି ଆମେ ଯଦି ତାକୁ ଗ୍ରାସ ରୁଟ୍ ଲେଭେଲରେ ତାକୁ ନିୟନ୍ତ୍ରଣରେ ରଖିବା, ତେଣୁକରି କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆମେ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆଉ ସମସ୍ତ ସିଏଚସିର ମେଡ଼ିକାଲ ଅଫିସର ଇନଚାର୍ଜ ଯେଉଁମାନେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେମାନେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, multipurpose health worker, male, female ସମସ୍ତେ ଘର ଘର ବୁଲିକି ଦେଖିବେ ଯେ କେଉଁଠି ଝାଡ଼ା ରୋଗୀ ଆଉ ଅଛନ୍ତି କି। ଯଦି ଅଛନ୍ତି, ସେମାନେ କେଉଁ ଅବସ୍ଥାରେ ଅଛନ୍ତି। ଯଦି ଅଳ୍ପ ମାଇଲ୍ଡ ଭେରାଇଟିର ଅଛନ୍ତି, ସେମାନଙ୍କୁ ସେମାନେ ORS ବଣ୍ଟନ କରିବେ ସମସ୍ତଙ୍କୁ। ଇନଭେରିଏବଲି କେଉଁଠି ହେବା ପାଇଁ ଅପେକ୍ଷା କରିବେନି, ସେମାନେ ସେମାନଙ୍କୁ ORS ଦେବେ। ଆଉ ଛୋଟ ପିଲାମାନଙ୍କୁ 5 ବର୍ଷ ଭିତରେ ଯଦି ହେଉଛି, ସେମାନଙ୍କୁ ଜିଙ୍କ୍ ଟ୍ୟାବଲେଟ୍ ଦେବେ। ଆଉ କାଉନସିଲିଂ ବି କରାଇବେ ଯେ ଆମେ ରୋଗକୁ କେମିତି ପ୍ରତିରୋଧ କରିବା। ପ୍ରଥମ ଜିନିଷ ହେଲା ଆମେ ଭଲ ଭାବେ ହାତ ଧୋଇକିରି ଖାଇବା, ନଖ କାଟିବା, ପାଣିକୁ ନିହାତି ଭାବେ ଫୁଟେଇକିରି ପିଇବା। ଫୁଟେଇକିରି ପିଇବା ମାନେ ହେଉଛି ନିଶ୍ଚିତ ଭାବେ 15-20 ମିନିଟ୍ରୁ ଅଧିକା ତାକୁ ଫୁଟେଇକିରି ଥଣ୍ଡା କରିକିରି ଆମେ ପିଇବା। ଆମେ ଯେଉଁ ପ୍ରକାର ବ୍ୟବହାର କରୁଛେ, ଆମ ଥାଳି ଗିନା ସବୁ ବ୍ୟବହାର କରୁଛେ, ତାକୁ ପରିଷ୍କାର ଜଳରେ ଆମେ ଧୋଇବା। ଯେଉଁ ପନିପରିବା ଯେଉଁଟାକୁ ଆମେ ଆଣୁଛେ, ତାକୁ ବି ଧୋଇକିରି ରୋଷେଇ କରିବା। ପ୍ଲସ୍ ଆମେ ବାହାର ଖାଦ୍ୟ ଯେତେ ଖାଇବା ନାହିଁ, ତା ପ୍ରତି ଧ୍ୟାନ ଦେବା। ଆଉ ତିନୋଟି ଜିନିଷ, ଗୋଟେ ହେଲା ପରିଷ୍କାର ପରିଚ୍ଛନ୍ନ, ଗୋଟେ ହେଲା ପାଣି, ଗୋଟେ ହେଲା ଖାଦ୍ୟ। ଏଇ ତିନୋଟି ଜିନିଷକୁ ଯଦି ଯତ୍ନର ସହିତ ଆମେ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବେ ରୋଗ ନିୟନ୍ତ୍ରଣରେ ନିଶ୍ଚୟ ଆସିବ।
ଡାଇରିଆ ଆଉଟବ୍ରେକ୍ ସିଚୁଏସନରେ ନୂଆ ପେସେଣ୍ଟସ୍ ଯେଉଁମାନେ ଆଡମିଟ୍ ହେଉଛନ୍ତି, ତାଙ୍କର ସଂଖ୍ୟା ଗ୍ରାଜୁଆଲି କମେଇ ଯାଉଛି। ବର୍ତ୍ତମାନ ଆମର ଅନ୍ୟାନ୍ୟ ମେଡ଼ିକାଲ ଫେସିଲିଟିସ୍ରେ 260 ପାଖାପାଖି ପେସେଣ୍ଟସ୍ ଅଛନ୍ତି। ଆମେ କଣ୍ଟିନ୍ୟୁଅସଲି ଆମର ଡକ୍ଟର୍ସ ମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଆଣ୍ଡ କଣ୍ଟିନ୍ୟୁଅସ୍ ମନିଟରିଂରେ ଅଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆମେ ନେଇଛୁ, ପୁରା ଜିଲ୍ଲା ସାରାରେ ଡିସଇନଫେକ୍ସନ୍ ଏକ୍ସରସାଇଜଟା କରାଯାଉଛି। ସବୁ ପଞ୍ଚାୟତରେ ସବୁ ୱାଟର ସୋର୍ସେସ୍ ଗୁଡ଼ାକର, ଟ୍ୟୁବୱେଲ୍ସ ଥାନ୍ତୁ, ଓଭରହେଡ୍ ଟ୍ୟାଙ୍କ୍ସ ଥାନ୍ତୁ, ଅନ୍ୟାନ୍ୟ ଯେଉଁ ପ୍ରାଇଭେଟ୍ ୱେଲ୍ସ ଗୁଡ଼ାକ, କୂଆ ଗୁଡ଼ାକ ଥାନ୍ତୁ, ସବୁ ଗୁଡ଼ାକର ଡିସଇନଫେକ୍ସନ୍ ଚାଲୁଛି। ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ଏରିଆରେ ଡିସଇନଫେକ୍ସନ୍ ହେଇଛି କି ନାହିଁ ସେଇଟା ଭେରିଫାଇ କରନ୍ତୁ। ଯଦି ହେଇନଥିବ, ଆପଣମାନଙ୍କର ସରପଞ୍ଚ କିମ୍ବା ପିଇଓଙ୍କ ସହିତ କଥା ହେଇଯାଆନ୍ତୁ। ଆମର ମନିଟରିଂ ଟିମ୍, ସୁପରଭାଇଜିଂ ଟିମ୍ସ ମଧ୍ୟ ଡିସଇନଫେକ୍ସନ୍ ଗୁଡ଼ାକକୁ ମନିଟରିଂ କରୁଛନ୍ତି। ତା ଛଡ଼ା ଆମର ଅଙ୍ଗନବାଡ଼ି ୱାର୍କର୍ସ ଆଣ୍ଡ ଆଶା ମାନେ ପୁରା ଘର ଘରକୁ ଯାଇକି halogen tablets and ORS packets ଦେଉଛନ୍ତି। ଯଦି କିଛି କେସେସ୍ ଥିବ, ଡାଇରିଆ କେସେସ୍ ଥିବ, ଅର୍ଲି ଡିଟେକ୍ସନ୍ କରୁଛନ୍ତି ଏବଂ ତାଙ୍କୁ ଆସିଷ୍ଟ କରୁଛନ୍ତି। ତା ଛଡ଼ା ଯେଉଁ ହେଲ୍ଥ ଆଡଭାଇଜରୀ, ଯେମିତିକି କେବଳ ବଏଲ୍ଡ ପାଣି ପିଇବେ, ବଏଲ୍ କରିକି ହିଁ ପାଣି ପିଇବେ। ଇଭେନ୍ କ୍ଲୋରିନେଟେଡ୍ ପାଣି ଅଛି, ସବୁ ଜାଗାରେ ଡିସଇନଫେକ୍ସନ୍ ଚାଲୁଛି, ତାପରେ ମଧ୍ୟ ପାଣି ବଏଲ୍ କରିକି ପିଇବେ ଏବଂ ବାହାରେ ଖାଦ୍ୟ ବିଲକୁଲ ଖାଇବେ ନାହିଁ ଏବଂ ଯେଉଁ ଘରରେ ରାନ୍ଧିକି ଖାଉଛନ୍ତି, ସେଇଟା ବି ରାନ୍ଧିକି ଖାଦ୍ୟ ଖାଇବେ। ର ଫୁଡ୍ ଯେମିତିକି ସାଲାଡ଼, ଫ୍ରୁଟ୍ସ ଏଭଳିଆ ଜିନିଷ ଯଦି ଖାଉଛନ୍ତି, ସାଲାଡ଼ ଟିକେ ଆଭଏଡ଼ କରିବେ। ଫ୍ରୁଟ୍ସ ଯଦି ଖାଉଛନ୍ତି, ଭଲରେ ୱାଶ୍ କରିକି ଖାଇବେ।